ଟିକେ ପୂର୍ବରୁ, ଏଇ ଟିକେ ପୂର୍ବରୁ ମୋ ଦେହକୁ ଆଉ ଜଣେ କିଏ ଆସି ଛୁଇଁ।
ଲଗ୍ନା,
ଗୋଡୁ କଣ ଫାଡ଼ିଦେଲା?
କୁହ ଲଗ୍ନା, ସେ ବାଷ୍ଟାର୍ଡର ନାଁଟା ଖାଲି ମତେ କୁହ ଲଗ୍ନା। ତାରି ଛାତି ଚିରି ତାରି ରକ୍ତରେ ମୁଁ ତୁମକୁ କଳୁଷ ମୁକ୍ତ କରିବି।
ଶୁଣିବ, ଶୁଣିବ ତମେ? କିନ୍ତୁ ମୁଁ କହିବି, ସବୁ କିଛି ଶୁଣି ସାରିବା ପରେ ତମେ ପାରିବନି, ପାରିବନି ତମେ।
କାହିଁକି ପାରିବିନି?
ତମେ ମୋ କଳସକୁ କେବେ ମୁକ୍ତ କରି
ତମର କଣ ମୋ ଉପରେ ଭରସା ନାହିଁ ଲଗ୍ନା? କୁହ ଲଗ୍ନା, ସେ ବାଷ୍ଟାର୍ଡର ନାଁଟା ଖାଲି ମତେ କୁହ। ମୋ ନିୟମ ତମକୁ ଆମ ଭଲ ପାଇବାର ନାମ।
ମୋର ଭୁଲ ହେଇଯାଇଛି ରେ ରାଜା। ଏଇ ଦେଖ, ମୁଁ କାନ ଧରୁଛି, କାନ ଧରୁଛି, ମତେ ତୁ କ୍ଷମା କରିଦେ ରାଜା।
କୁହ, ପାରିବ, ପାରିବ ରାଜା? ତମେ ମୋ ଦେହରେ ଲାଗିଥିବା ଏ ପାପର କଳଙ୍କକୁ, ଏଇ ଲୋକଟା ରକ୍ତରେ ତମେ କଳଙ୍କକୁ କୁହ ଧୋଇ ପାରିବ? କୁହ ରାଜା, ପାରିବ ତମେ?
ଶାସ୍ତ୍ର କହେ ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତାର ପ୍ରୀତି ବୋଲେ ପ୍ରିୟତି ସର୍ବ ଦେବତା। ଏ ଦେବତା ତୁଲ୍ୟ ବାପା ଯଦି ଭୁଲ କରେ, କି ଶାସ୍ତି ଦେବେ ମୁଁ ତମ ପାରିବିନି ଲଗ୍ନା। ତାଙ୍କ ଛାତି ଚିରି ତାଙ୍କ ରକ୍ତରେ ମୁଁ ତୁମ ପାପ କଳୁଷ ଧୋଇ ପାରିବିନି।
ରାଜା, ତମେ ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର ଦେଇ ତମେ ମତେ ତମ ଘରର କନ୍ୟା କରିପାରିବ?
କେମିତି, କେମିତି ଲଗ୍ନା, କେମିତି? ଏ ପାପ ସହରରେ ପୂଣ୍ୟ ଦେଉଳଟା ଯଦି କଳଙ୍କିତ ହେଇଯାଏ, ଏ କଳିଯୁଗଟା ଅତି ଶୀଘ୍ର ଧ୍ୱଂସ ପାଇଯିବ। ମୋ ଡାଡି, ତୁମ ଦେହଟାକୁ ଉପଭୋଗ କରିସାରିଲା ପରେ ତମେ ତ ମୋର ମା ହୋଇସାରିଛ। କେମିତି ଲଗ୍ନା, କେମିତି ମୁଁ ପୁଅ ହୋଇ ତୁମ ହାତରେ ଶଙ୍ଖା, ତୁମ ମଥାରେ ସିନ୍ଦୁର ପିନ୍ଧାଇବି? ପାରିବିନି ଲଗ୍ନା, ମୁଁ ପାରିବିନି।
ରାଜା, ତମେ ଏମିତି କଣ କହୁଛ? ଆରେ ତମେ କଣ ପାଗଳ ହେଇଗଲ?
ହଁ ହଁ, ମୁଁ ପାଗଳ ହେଇଯାଇଛି। ଆଜି ମୁଁ ତୁମକୁ ପ୍ରେମିକାରୁ ମା ବୋଲି ସମ୍ବୋଧନା କଲା ପରେ ମୁଁ ସତରେ ପାଗଳ ହେଇଯାଏ।
କଣ କହିଲ? କଣ କହିଲ ତମେ? ମୁଁ ତମ ମା ହେଇଯାଇଛି।
କାହିଁକି ହୋଇପାରିବନି? ବୁଦ୍ଧିଜୀବୀ ପରା କହିଛନ୍ତି, ନାରୀ ଜନନୀ, ଭଗିନୀ, ଧର୍ମପତ୍ନୀ। ତମେ ଧର୍ମପତ୍ନୀ ହୋଇ ମୋ ସହିତ ରହିଥାନ୍ତ। ଏବେ ତୁମେ ମୋ ମା ହୋଇ ମତେ ସାରା ଜୀବନ ମାର ମମତା ଦବ।
ରାଜା, ଆରେ ତୁ କଣ କହିବାକୁ ଚାହୁଁଛୁ? ଆରେ ଏଇ ବୟସରେ ମୁଁ ତାକୁ ବାହା ହେବି?
କଣ ଲାଜ ଲାଗୁଛି ନା ଏ ସମାଜକୁ ଡର ଲାଗୁଛି? ତାର ଦେହଟାକୁ ଉପଭୋଗ କଲା ବେଳେ ସେତେବେଳକୁ ଲାଜ ଲାଗୁନଥିଲା, ଏ ସମାଜକୁ ଡର ଲାଗୁନଥିଲା, ଏବେ କଣ ପାଇଁ ପଛେଇ ଯାଉଛ?
ମୁଁ କିନ୍ତୁ ପାରିବିନି, ପାରିବିନି। ମୁଁ ମୋ ବାଟରେ ଚାଲିଯିବି।
ନା କରନି ଲଗ୍ନା,
ମୁଁ ତୋ ପ୍ରସ୍ତାବରେ କେବେ ରାଜି ହେଇପାରିବିନି।
ତାହେଲେ ମୁଁ ଭୁଲିଯିବି ତମେ ମୋ ଡାଡି ବୋଲି। ପିଚ୍ ରାସ୍ତାରେ ବାଡ଼େଇ ବାଡ଼େଇ ବୁଝାଇଦେବି ମୋ ପାପ କର୍ମର ପରିଣାମ ତାଙ୍କର।
ରାଜା, ଆରେ ତୁ ହୋସରେ ରହି କଥାବାର୍ତ୍ତା କରୁଛୁ ତ?
ହୋସରେ ଅଛି ବୋଲି ତ ଏଯାଏ ଏଠି ମୁଁ ଠିଆ ହୋଇଛି। ପାପ ଶବ୍ଦର ଅର୍ଥଟା ବୁଝୁଛି ବୋଲି ତ ନିଜକୁ ନିଜ ଭିତରେ କବର ଦେଇ ସାରିଛି, କବର।
ଆଜି ତୁମେ ଅସୁବିଧାରେ ପଡ଼ିଛି ବୋଲି ତମକୁ ଏକା ଛାଡ଼ିଦେବି କେମିତି?
ତମେ କୁହ, କେମିତି ତମେ ମତେ ତମ ରାଣୀଙ୍କ ସାଙ୍ଗରେ ବାହାଘର କରିଦଉଛ?
ତା ଛଡା ମୋ ପାଖରେ ଆଉ ଦ୍ୱିତୀୟ ଉପାୟ କିଛି ନାହିଁ। ମୁଁ ଜାଣିଛି